ଦେଖନ୍ତୁ, 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ବା ବିବାହ ପ୍ରତିଶ୍ରୁତି ଦେଇ ଶେଷରେ ବନ୍ଧା ହୋଇଛନ୍ତି ରସିକିଆ ଠକ। ଆଲୋଚନା କରିବା, ଆମ ସହିତ ଅଛନ୍ତି ସରକାରୀ ଓକିଲ। ଆଜି ଯଦିଓ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସରକାରୀ ଓକିଲ ଅଛନ୍ତି। ସାର୍, ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି କ'ଣ କ'ଣ ସବୁ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଅନୁଯାୟୀ ଆଜି କୋର୍ଟ କ'ଣ ଶୁଣେଇଲେ?
ସେ ଗୋଟେ ଆମର CID CB crime branch case number 52/2024ରେ ଗୋଟେ ଏଫଆଇଆର୍ ଲଞ୍ଚ କରିଥିଲେ ଜଣେ ମହିଳା ଏବଂ ଆଜି under section 323, 384, 385, 419, 420, 465, 467, 468, 469, 471 IPC and 66E, 67 and 67A IT ଆକ୍ଟରେ ମୁଦଲା ଗିରଫ ହୋଇ ସିଏ କଷ୍ଟଡ଼ିକି ଯାଇଛି।
ହଁ, ଅଭିଯୋଗ କ'ଣ ସବୁ, ସଙ୍ଗୀନ ଅଭିଯୋଗ କ'ଣ ସବୁ ଲାଗିଛି?
ସଙ୍ଗୀନ ଅଭିଯୋଗ, ସିଏ ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ନିଜକୁ ଅନମ୍ୟାରିଡ଼ ପର୍ସନ କହି ଇଭିନ୍ 200 ମହିଳାଙ୍କୁ ମ୍ୟାରେଜ୍ ପ୍ରସ୍ତାବ ଦିଏ ଏବଂ ତାଙ୍କଠାରୁ ଲୁଟ୍ କରେ, ଚିଟ୍ କରେ ଏବଂ ବିଭିନ୍ନ ଜାଗାକୁ ବୁଲେଇବାକୁ ନେଇ ଓଡ଼ିଶାର ବାହାରକୁ କହିବ ଶିରିଡ଼ି ଚାଲ, ବମ୍ବେ ଚାଲ, ଦିଲ୍ଲୀ ଚାଲ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖେ ଏବଂ ନିଜ ମୋବାଇଲରେ ସେ ଯେଉଁ ଶାରୀରିକ ସମ୍ପର୍କ ରଖେ ତାକୁ ରେକର୍ଡ଼ିଂ କରି ତାଙ୍କୁ ବ୍ଲାକମେଲିଂ କରେ।
କେମିତି କ'ଣ ବ୍ଲାକମେଲିଂ କରେ, କେମିତି କ'ଣ ରେକର୍ଡ଼ିଂ କରେ ସବୁ, କେମିତି ମହିଳାମାନଙ୍କୁ ଟ୍ରାକ୍ କରୁଥିଲା?
ମହିଳା ଧର ଆପଣ ରୋଡ଼ରେ ଚାଲିକି ଯାଉଥିବେ କି ଛିଡ଼ା ହେଇଥିବେ, ଦେଖିବ ସିଏ କି ବିଧବା ସ୍ତ୍ରୀ ଲୋକ, କାହାର ସ୍ୱାମୀ ଛାଡ଼ି ଦେଇଛି, ବିଭିନ୍ନ ଜାଗାରେ କିଏ ବୁଲୁଛନ୍ତି, ସେ ବିଭିନ୍ନ ଜାଗା ବୁଲେ, ବୁଝେ। ଧର ଜଣେ ଏଇ ଯେଉଁ ଏଫଆଇଆର୍ ଯିଏ କରିଛନ୍ତି, ସେ ମହିଳା ଜଣଙ୍କର ଆମର ଲିଙ୍କ ରୋଡ଼ରେ ଛିଡ଼ା ହେଇଥିଲେ, ତାଙ୍କ ସହିତ ଆପଣ କୁଆଡ଼େ ଯିବେ, କ'ଣ କରୁଛନ୍ତି, କ'ଣ ନାହିଁ। ଯେହେତୁ ତା ସ୍ୱାମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲା। ମୁଁ ଜଣେ IT engineer, କେଉଁଠି କିଏ ମୁଁ ଡକ୍ଟର, ଏମିତି ବିଭିନ୍ନ କଥା କହେ ଏବଂ କିଛି ଆପଣଙ୍କର ଅସୁବିଧା ହେବନି, ଆପଣ ମୋ ସାଙ୍ଗରେ ସମ୍ପର୍କ ରଖନ୍ତୁ, ମୁଁ ଆପଣଙ୍କର ସ୍ୱାମୀଙ୍କର ଟଙ୍କା ଏବଂ ଆପଣ କେମିତି ଚଳିବେ, ଆପଣଙ୍କୁ ଚାକିରି କରେଇଦେବି, ବିଭିନ୍ନ ପ୍ରଲୋଭନ ଦେଖାଇ ମହିଳାମାନଙ୍କୁ ସିଏ ଲୁଟ୍ କରେ।
ଇଏ ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ଆସିଥିଲା, କଟକର ଜଣେ ମହିଳା ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ କେମିତି କ'ଣ ତାଙ୍କୁ ସିଏ ଫସିଥିଲେ ମହିଳା ଜଣକ?
ସିଏ ବର୍ଷେ ହେବ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ତାଙ୍କୁ ନେଇକି ଶିରିଡ଼ି ଯାଇଥିଲା, ବମ୍ବେ ଯାଇଥିଲା ଏବଂ କାଲକାଟା ଯାଇଥିଲା, ଦିଲ୍ଲୀ ଯାଇଥିଲା। ତାଙ୍କୁ କହିଥିଲା ମୁଁ ମ୍ୟାରେଜ୍ କରିବି। ସିଏ ତାଙ୍କୁ କୋର୍ଟ ମ୍ୟାରେଜ୍ କରିବ ବୋଲିକି ମିଛରେ କହି ବିଭିନ୍ନ ଯେଉଁ ଫର୍ମରେ ସିଗ୍ନେଚର୍ କରି ଯେ ମୁଁ ତତେ ମ୍ୟାରେଜ୍ କରିବି, କଲାନି। ଯେହେତୁ ତାର ଗୋଟେ ସେ ସ୍ତ୍ରୀ ଲୋକଟିର ଗୋଟେ ପୁଅ ଗୋଟେ ଝିଅ ଅଛି ଏବଂ ସେ ଚିନ୍ତା କଲା ଇଏ ଗୋଟେ ଠକ, ତା ନାଁରେ ଆସନ୍ତାକାଲି ଗତକାଲି ଯାଇକି କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଲଞ୍ଚ କଲା ଏବଂ କ୍ରାଇମବ୍ରାଞ୍ଚ ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରି ଆଜି କୋର୍ଟକୁ ପ୍ରଡ୍ୟୁସ୍ କରିଥିଲେ।
ଗତକାଲି
କୋର୍ଟରେ ତାର ଶୁଣାଣି କରି ବିବାହିତ
ଇଏ ଅଭିଯୁକ୍ତ ଜଣକ କ'ଣ ବିବାହିତ? କେତେଟା ବାହାରିଛି?
ସିଏ ଆମେ ଜାଣିବାରେ ତାର ଦୁଇଟି ସ୍ତ୍ରୀ ଏବଂ ଓଡ଼ିଶାର ବ୍ରହ୍ମପୁର, ଅନୁଗୁଳ ବିଭିନ୍ନ 9ଟି ଥାନାରେ ତା ନାଁରେ ଏଫଆଇଆର୍ ଲଜ୍ ହେଇଛି।
ହଁ, ସେ ମହିଳାମାନଙ୍କୁ ମାଟ୍ରିମୋନିରେ ମଧ୍ୟ ସେ କେମିତି?
ସିଏ ମାଟ୍ରିମୋନି ଦିଏ, ମୁଁ ଜଣେ IT engineer, ମୁଁ ଜଣେ ଡକ୍ଟର, କେଉଁଠି କହିବ ମୁଁ ବ୍ୟାଙ୍କ ମ୍ୟାନେଜର, ଏମିତି ବିଭିନ୍ନ କଥା ସିଏ କହେ। ବିଭିନ୍ନ କଥା କହି ବିଭିନ୍ନ ଭେରାଇଟି କୋଟ୍ ପିନ୍ଧି କେଉଁଠି କାରରେ କେଉଁଠି କ'ଣ ଏମିତି ସବୁ ଇଏ କରେ। ଆଉ
ଇଏ ପ୍ରଫେସନ କ'ଣ, ବାଇ ପ୍ରଫେସନ କ'ଣ ସେ କରେ?
ପ୍ରଫେସନାଲ is the 420, କିଛି ତାର କରେନି। ଆଉ ଏଇ ମହିଳାମାନଙ୍କୁ ଲୁଟି ସେଇ ଟଙ୍କା ଅୟସ ସେ କରେ।
ତାର ମଧ୍ୟ ଅଛନ୍ତି ପିଲାପିଲି ମଧ୍ୟ ଅଛନ୍ତି।
ହଁ, ତାର ପିଲାପିଲି ଥାଆନ୍ତି କ'ଣ ମୁଁ ସେଇଟା କହିପାରିବିନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ତା ଭିତରେ ଏତେ ଜାଣିନି। ଆଉ ଆସିଲେ ମୁଁ ଆପଣ
କ'ଣ ଅପିଲ କରିବେ ଅନେକ ମହିଳାଙ୍କୁ ମଧ୍ୟ ଆହୁରି ମଧ୍ୟ?
ଅନେକ ମହିଳାମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ରାସ୍ତାଘାଟରେ ଯେଉଁ ଛିଡ଼ା ହେଉଛନ୍ତି କି କିଏ ଆପଣ ପାଖରେ ପହଞ୍ଚିଲା ଟିକେ ମୋତେ ଆଗକୁ ନେଇ ଛାଡ଼ିଦେବ, ସେଇଟା କରନ୍ତୁ ନାହିଁ। ଏବଂ ଦୂରଦର୍ଶନ, ବିଭିନ୍ନ ମିଡ଼ିଆ, ଆମର ବିଭିନ୍ନ ମିଡ଼ିଆ ମାନେ ବି ଆପଣଙ୍କୁ ଡେଲି ଇଏ କରୁଛନ୍ତି। ଏଣୁ ନିବେଦନ କରୁଛୁ ମା' ମାନେ ସବୁବେଳେ ନିଜ ପରିବାର ସହିତ ରୁହନ୍ତୁ, ଅନ୍ୟ ପୁରୁଷ ଅନ୍ୟ କାହାକୁ ବିଶ୍ୱାସ କରନ୍ତୁ ନାହିଁ।
ରିମାଣ୍ଡରେ ଅଣାଯିବ?
ହଁ, ରିମାଣ୍ଡରେ ବି ପ୍ରେୟାର କରିଛନ୍ତି, ରିମାଣ୍ଡରେ ସେ ନିଶ୍ଚିନ୍ତ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ସରକାରୀ ଓକିଲ। ଠକ ଜଣକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଜନା କରୁଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ଅନେକ ତଥ୍ୟ ମଧ୍ୟ ତାଠାରୁ ହାସଲ କରିବ। ବିଶେଷ କରି ମହିଳା ଜଣକ କେତେ ମହିଳାଙ୍କ ସହିତ ଏଭଳି ଆହୁରି କରିଛି, କେମିତି କ'ଣ କେତେ ଟଙ୍କା ଲୁଟିଛି, କେତେ ସୁନା ଲୁଟିଛି, ଏସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ମଧ୍ୟ ହେବ। କଟକ ନାରାୟଣ ସାହୁ, ଇଟିଭି ଭାରତ।